ଆଜି ଆମେ ଜାଣିବା ଇନ୍ଦ୍ରଧ୍ୱଜ ଉତ୍ସବ କିଭଳି ଭାବରେ ପାଳନ କରାଯାଏ, କେବେ ଏବଂ କାହିଁକି ଏବଂ କିଭଳି ଭାବରେ ଯେଉଁ ପାଳନ କରାଯାଏ ଇନ୍ଦ୍ରଧ୍ୱଜ ଉତ୍ସବ। ଆମର ଭାଦ୍ରବ ମାସର ଦ୍ୱାଦଶୀ ହେଉଛି କ'ଣ ନା ଭଗବାନ ବିଷ୍ଣୁଙ୍କର ଯେଉଁ ବାମନ ଅବତାରଙ୍କର ଆବିର୍ଭାବ ଦିବସ ଏବଂ ଏଇ ଦିନଟି ମଧ୍ୟ ଆମର ଓଡ଼ିଶାରେ ଯେଉଁ ରାଜକୀୟ ବର୍ଷ ଭାବରେ ତାକୁ ପାଳନ କରାଯାଏ। ତେଣୁ ଏଇ ତିଥିର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଇ ଦିନ ମାନେ ଇନ୍ଦ୍ରଧ୍ୱଜ ପୂଜା କରାଯାଏ। ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ ହୋଇଥାଏ। ତେଣୁ ଇନ୍ଦ୍ରଙ୍କର ଗୋଟିଏ ନାମ ହେଉଛି ଶକ୍ର। ତେଣୁ ଏହାର ଅନ୍ୟ ନାମ ହେଉଛି ଶକ୍ରଧ୍ୱଜ ପୂଜା। ତେଣୁ ଏହା ଇନ୍ଦ୍ର ପର୍ବ ବା ଇନ୍ଦ୍ରଯାତ୍ରା ବୋଲି ମଧ୍ୟ କଥିତ ହୁଏ। ଆମର ବରାହ ସଂହିତାରେ ଏହି ପୂଜାର ମଧ୍ୟ ବିସ୍ତୃତ ବର୍ଣ୍ଣନା ମଧ୍ୟ ରହିଛି। ଓଡ଼ିଶାର ଯେଉଁ ସ୍ମୃତିକାର ଯେଉଁ ଶତାନନ୍ଦ ଏବଂ ତାପରେ ଯଦି ଦେଖିବା ଗଦାଧର, ଏମାନେ ମଧ୍ୟ ଗଦାଧର ଏବଂ ଶତାନନ୍ଦ, ସେ ଗଦାଧର ଏବଂ ଶତାନନ୍ଦ ରାଜଗୁରୁ ମଧ୍ୟ ତାଙ୍କର ସ୍ୱରଚିତ ସ୍ମୃତିଶାସ୍ତ୍ରରେ ଏ ସମ୍ପର୍କରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏଇ ଯେଉଁ ଶକ୍ରଧ୍ୱଜ ପୂଜାରେ ପ୍ରାୟ 1000 ବର୍ଷର ଇତିହାସ ମଧ୍ୟ ରହିଛି। ଏହି ପୂଜା ନିମିତ୍ତ ଗୋଟେ ରୁଜୁ ଏବଂ ଦୀର୍ଘ ଅର୍ଜୁନ, ତାପରେ ଶାଳଳି, ଶାଳ, ଧବ ବା କଦମ୍ବ ବୃକ୍ଷ ଚୟନ କରାଯାଇଥାଏ। ଏବଂ ତାପରେ କ'ଣ ହୁଏ ନା ବୃକ୍ଷ ଛେଦନ ନିମନ୍ତେ ବନଯାଗ ବିଧିରେ ପୂଜା ଏବଂ ହୋମ ଆଦି ଅନୁଷ୍ଠିତ ହୁଏ। ଏବଂ ତାପରେ ସେଇ ଯେଉଁ ବୃକ୍ଷକୁ ସେ ସମାର୍ଜନ ଏବଂ ସୁସଜ୍ଜିତ କରି ତାକୁ ଧ୍ୱଜ ରୂପେ ଉତ୍ତୋଳନ କରାଯାଏ। ସେହି ଅବସରରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କରାଯାଏ ଏବଂ ଏହାକୁ ଧ୍ୱଜ ଉତ୍ଥାପନ ବା ଶକ୍ର ଉତ୍ଥାପନ ମଧ୍ୟ କୁହାଯାଏ। ତେଣୁ ଆମର ଯେଉଁ ଶାସ୍ତ୍ରୀୟ ବିଧି ଅନୁସାରେ ପଞ୍ଚମ ବା ସପ୍ତମ ଦିନ ଏଇ ଯେଉଁ ଧ୍ୱଜକୁ ବିଧିମତେ ବିସର୍ଜିତ କରିଦିଆଯାଏ। ଏ ସମ୍ପର୍କରେ ଆମର ଲୋକ ପରମ୍ପରାରେ ମଧ୍ୟ ରହିଛି ଯେ ସେ ମାନେ ସେ ସମ୍ପର୍କରେ ମଧ୍ୟ ଲେଖାଯାଇଛି ଯେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ବେଳକୁ ଇନ୍ଦ୍ର ସେ କୃଷିର ଦେବତା ଭାବରେ ଉଭୟ ଉତ୍ତର ଏବଂ ଦକ୍ଷିଣ ଭାରତରେ ଲୋକପ୍ରିୟତା ସେ ଅର୍ଜନ କରିଥିଲେ। ଇନ୍ଦ୍ର ଦେବତାଙ୍କୁ ମାନେ କୃଷିର ଦେବତା ଭାବରେ ବା ବର୍ଷାର ଦେବତା ଭାବରେ ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ତେଣୁ ଏ ଯେଉଁ ରାଜ ପୃଷ୍ଠପୋଷକତାରେ ତାଙ୍କର ପୂଜା ସର୍ବତ୍ର ମାନେ ପ୍ରଚଳିତ ଥିଲା। ନେପାଳର କାଠମାଣ୍ଡୁରେ ମଧ୍ୟ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଏଇ ଯେଉଁ ଇନ୍ଦ୍ର ପୂଜା ବା ଇନ୍ଦ୍ରଧ୍ୱଜ ଉତ୍ତୋଳନ ପୂର୍ବକ ଏଇ ଯେଉଁ ଇନ୍ଦ୍ରଧ୍ୱଜ ଉତ୍ତୋଳନ ପର୍ବ ଅନୁଷ୍ଠିତ ହୁଏ। ତେଣୁ ଓଡ଼ିଶାର ଦେଶୀୟ ରାଜାମାନଙ୍କର ମଧ୍ୟ ଏହା ଏକ ବଡ଼ ପର୍ବ ଭାବରେ ମଧ୍ୟ ପାଳିତ ହେଉଥିଲା। ତେବେ ମୟୂରଭଞ୍ଜର ଯେଉଁ ବହଳଦା ଏବଂ ସୁନ୍ଦରଗଡ଼ର ବଣାଇ, କୋରାପୁଟର ଜୟପୁର, ବୌଦ୍ଧର ବାମଣ୍ଡା ଏବଂ କେନ୍ଦୁଝରରେ ଏବେ ବି ମଧ୍ୟ ଏ ଯେଉଁ ସ୍ଥାନୀୟ ଆଦିବାସୀମାନେ ଏହି ପର୍ବ ସହ ବିଶେଷ ଭାବରେ ସମ୍ପୃକ୍ତ ହୋଇଥାନ୍ତି। ରାଜା, ମନ୍ତ୍ରୀ ଏବଂ ପ୍ରଜାମାନେ ମିଳିତ ଭାବରେ ଏଇ ଯେଉଁ ଉତ୍ସବକୁ ପାଳନ କରିଥାନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ ପାଳନ କରାଯାଏ, କିଭଳି ଭାବରେ ଇନ୍ଦ୍ରଧ୍ୱଜ।